ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ରାଜ୍ୟରେ ଆଉ 2244 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 1390 ଓ ସ୍ଥାନୀୟ ଅଞ୍ଚଳରୁ 854। ଆଠଟି ଜିଲ୍ଲାରେ 100 ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ କାୟା ମେଲାଇ ବଢ଼ି ଚାଲିଛି କରୋନା ମହାମାରୀ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରେକର୍ଡ ପରେ ରେକର୍ଡ ଭାଙ୍ଗି ଚାଲିଛି। ଗତକାଲି ରାଜ୍ୟରେ ସର୍ବାଧିକ 2924 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି 2244 ଜଣ ଆକ୍ରାନ୍ତ ରାଜ୍ୟର 29ଟି ଜିଲ୍ଲାରୁ ଠାବ ହୋଇଥିବା ନେଇ ରାଜ୍ୟ ସୂଚନା ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 62,249କୁ ବୃଦ୍ଧି ପାଇଛି। ସେହିଭଳି ଦିନିକିଆ କରୋନା ସଂକ୍ରମିତ ତୁଳନାରେ ଆଜି ବି ଗଞ୍ଜାମ ଜିଲ୍ଲାରୁ ଟପିଛି ଖୋର୍ଦ୍ଧା। ଆଜି ଖୋର୍ଦ୍ଧାରେ ସର୍ବାଧିକ 311 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରୁ 243 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। କାଲିଠୁ ଏହି ସବୁ ଜିଲ୍ଲାରେ ବର୍ଷିବ। ରାଜ୍ୟରେ ଜାରି ରହିବ ଲଘୁଚାପ ଜନିତ ବର୍ଷା। ପୂର୍ବ ଲଘୁଚାପ ଦୁର୍ବଳ ହୋଇଯାଇଥିଲେ ବି ବଙ୍ଗୋପସାଗରରେ 19 ତାରିଖରୁ ଆଉ ଏକ ଲଘୁଚାପ ଦାନା ବାନ୍ଧୁଥିବାରୁ ଆସନ୍ତାକାଲିରୁ ପୁଣି ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବିଶେଷଜ୍ଞ ମଦନ ମୋହନ ଦାସ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଦାନା ବାନ୍ଧୁଥିବା ଲଘୁଚାପ ପ୍ରଭାବରେ ଆସନ୍ତାକାଲି ରାଜ୍ୟର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ। ସେହିପରି ବୁଧବାର ମଧ୍ୟ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ପରବର୍ତ୍ତୀଟି ହେଲା, ବୋହୂକୁ ମାର ଅର୍ଥ ବୁଝାଇଲେ ପ୍ରଫୁଲ୍ଲ ଘଡ଼େଇ। ଅଲିଉଡ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିବା ପରେ ନିଜ ବୈବାହିକ ଜୀବନକୁ ନେଇ ସର୍ବଦା ଚର୍ଚ୍ଚାରେ ରହିଛନ୍ତି। ବିବାହର କିଛି ଦିନ ପରେ ଶ୍ୱଶୁର ତଥା ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଝିଲିକଙ୍କୁ ଓଡ଼ିଆ ଶିଖାଉଥିବାର ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ଝିଲିକଙ୍କ ହାତରେ ଛବିଳ ମଧୁବର୍ଣ୍ଣବୋଧ ବହି ସହିତ ପାଖରେ ପ୍ରଫୁଲ୍ଲ ଘଡ଼େଇ ବସିଥିବା ଫଟୋ ଭାଇରାଲ ହୋଇଥିଲା। ସେହିପରି ଅନ୍ୟ ଏକ ଭିଡ଼ିଓ ଝିଲିକ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ଯେଉଁଥିରେ ପ୍ରଫୁଲ୍ଲ ଘଡ଼େଇ ତାଙ୍କୁ ମାର ଅର୍ଥ କ'ଣ ଅତି ସୁନ୍ଦର ଭାବରେ ବୁଝାଉଛନ୍ତି। ଏହି ଭିଡ଼ିଓରେ ଝିଲିକ ତାଙ୍କୁ ପ୍ରଶ୍ନ କରିଛନ୍ତି, "ବାବା, ବୋଉ ଆମ ପାଇଁ କ'ଣ?" ଏହାର ଉତ୍ତରରେ ପ୍ରଫୁଲ୍ଲ କହିଛନ୍ତି, ଭଗବାନଙ୍କ ଦୁନିଆରେ ମା ଏକ ଶ୍ରେଷ୍ଠ ସୃଷ୍ଟି। ମା ହେଉଛି ଧରିତ୍ରୀ। ମା ପ୍ରେମମୟୀ, ମା ମମତାମୟୀ। ମାତୃଶକ୍ତି ବିନା ଏ ସମାଜର ବିକାଶ ଅସମ୍ଭବ। ମାତୃଶକ୍ତି ଯୋଗୁଁ ଏ ସମାଜ ଜାଗ୍ରତ। ମାତୃଶକ୍ତିର ଇଚ୍ଛାରେ ଏହି ଦୁନିଆ ଚାଲେ। ମଣିଷ କିମ୍ବା ଦେବତାଙ୍କ ଭିତରେ ନାରୀ ସବୁବେଳେ ଶ୍ରେଷ୍ଠ ସ୍ଥାନ ଗ୍ରହଣ କରିଆସିଛି। ମା ଅନେକ ସମୟରେ ଆଦର୍ଶ ସ୍ଥାନ ଗ୍ରହଣ କରିଛି। ପରବର୍ତ୍ତୀଟି ହେଲା, ନେତାଜୀଙ୍କ ମୃତ୍ୟୁ ବାର୍ଷିକୀ ପୂର୍ବରୁ ଜାପାନରେ ଥିବା ପାଉଁଶର ଡିଏନ୍ଏ ପରୀକ୍ଷା ଦାବି। ଅଗଷ୍ଟ 18କୁ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ମୃତ୍ୟୁ ବାର୍ଷିକୀ ଭାବେ ପାଳନ କରାଯାଏ। ଏହି ସମୟ ମଧ୍ୟରେ ଜାପାନର ଏକ ମନ୍ଦିରରେ ରଖାଯାଇଥିବା ପାଉଁଶକୁ ଭାରତକୁ ଫେରାଇ ଆଣି ଡିଏନ୍ଏ ପରୀକ୍ଷା କରିବା ପାଇଁ ଦାବି ଉଠିଛି, ଯାହାକୁ ନେତାଜୀଙ୍କର ବୋଲି କୁହାଯାଉଛି। ଯେଉଁମାନେ ଏଭଳି ଦାବି କରିଛନ୍ତି, ସେମାନଙ୍କ ମଧ୍ୟରେ ନେତାଜୀଙ୍କ ନାତି ଚନ୍ଦ୍ରକୁମାର ବୋଷ ରହିଛନ୍ତି। ଯଦି ଡାଇନାସୋରର କଙ୍କାଳ ପରୀକ୍ଷା କରାଯାଇପାରିବ, ତାହେଲେ ଭାରତ ସରକାର ଏହି ପାଉଁଶର ଡିଏନ୍ଏକୁ ନେତାଜୀଙ୍କ ସହ ମେଳ କରିବାରେ ଅସୁବିଧା କ'ଣ ଅଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଏକ ସାକ୍ଷାତକାର ଅବସରରେ ଚନ୍ଦ୍ରକୁମାର ବୋଷ ଭାବପ୍ରବଣ ହୋଇ କେନ୍ଦ୍ର ସରକାରଙ୍କୁ ଏଭଳି ନିବେଦନ କରିଛନ୍ତି ବୋଲି ଖବର ସରବରାହ ସଂସ୍ଥା ଆଇଏନ୍ଏସ୍ କହିଛି। ପରବର୍ତ୍ତୀଟି ହେଲା, 24 ଘଣ୍ଟାରେ 57,982 କରୋନା ଆକ୍ରାନ୍ତ ଚିହ୍ନଟ, 941 ମୃତ। ଅଗଷ୍ଟ 17 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 26,47,664 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି।
ଆକ୍ରାନ୍ତଙ୍କ ମଧ୍ୟରୁ 19,19,842 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। 24 ଘଣ୍ଟାରେ 941 ଆକ୍ରାନ୍ତ ପ୍ରାଣ ହରାଇଥିବା ବେଳେ ଦେଶରେ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ସଂଖ୍ୟା 50,921ରେ ପହଞ୍ଚିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 57,982 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 6,76,900 ରହିଛି। ତେବେ ଗତକାଲି ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହିଥିବା ବେଳେ ଆଜି ଏହି ସଂଖ୍ୟା କମ୍ ରହିଛି। ଗତକାଲିଠାରୁ ଆଜି ମୃତ୍ୟୁ ସଂଖ୍ୟା ଏବେ ଆକ୍ରାନ୍ତଙ୍କ ସଂଖ୍ୟା କମ୍ ରହିଛି। ପରବର୍ତ୍ତୀଟି ହେଲା, ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଚଲାଇଲେ ପାଣ୍ଡିଆନ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନରେ ଏକ ଅପ୍ରତ୍ୟାଶିତ ଘଟଣା ଗତକାଲିଠାରୁ ଚର୍ଚ୍ଚାରେ ରହିଆସିଛି। ସକାଳ 9ଟାରେ ପତାକା ଉତ୍ତୋଳନ ଥିବାରୁ ନିର୍ଦ୍ଧାରିତ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିବାସରୁ ବାହାରିଲେ। ଗାଡ଼ି ସିଧା ପ୍ରଦର୍ଶନୀ ପଡ଼ିଆ ଅଭିମୁଖେ ଗଲା। ମୁଖ୍ୟମନ୍ତ୍ରୀ ଯେଉଁ କାରରେ ସବୁବେଳେ ଯା ଆସ କରନ୍ତି, ସେହି କାରର ଆଗ ସିଟ୍ରେ ବସିଥିଲେ, କିନ୍ତୁ ଡ୍ରାଇଭର ସିଟ୍ର ଦୃଶ୍ୟ ହିଁ ଥିଲା ନିଆରା। ସେଠି ମୁଖ୍ୟମନ୍ତ୍ରୀଙ୍କ ନିୟମିତ ଡ୍ରାଇଭର ବସିନଥିଲେ। ଗାଡ଼ି ଚଲାଉଥିଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ। ସେ ଗାଡ଼ି ଚଲାଇ ପ୍ରଦର୍ଶନୀ ପଡ଼ିଆ ଆସିଲେ। ପୁଣି କାର୍ଯ୍ୟକ୍ରମ ପରେ ଗାଡ଼ି ଚଲାଇ ମୁଖ୍ୟମନ୍ତ୍ରୀଙ୍କୁ ନେଇ ନବୀନ ନିବାସ ଫେରିଲେ। ପାଣ୍ଡିଆନ ଗାଡ଼ି ଚଲାଉଥିବାର ଏହି ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। କେଉଁ ପରିସ୍ଥିତିରେ ପାଣ୍ଡିଆନ ନିଜେ ଗାଡ଼ି ଚଲାଇ ଆସିଲେ, ତାହାକୁ ନେଇ ଚର୍ଚ୍ଚା ଲାଗି ରହିଛି। କୁହାଯାଉଛି ଯେ କରୋନା କଟକଣା ରାଜ୍ୟରେ ଲାଗୁ ହେବା ପରଠାରୁ ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ରହି ହିଁ ଶାସନ କାର୍ଯ୍ୟ ଚଳାଇଛନ୍ତି। ମୁଖ୍ୟମନ୍ତ୍ରୀ ସମସ୍ତ ବୈଠକ ନବୀନ ନିବାସରୁ ହିଁ କରୁଛନ୍ତି। ଯେହେତୁ ନବୀନ ନିବାସକୁ ଏବେ ଖୁବ୍ କମ୍ କର୍ମଚାରୀ ଆସୁଛନ୍ତି, ତେଣୁ ଡ୍ରାଇଭରଙ୍କୁ ଡାକିବା ପାଇଁ ସମ୍ଭବତଃ ତାଙ୍କ କାର୍ଯ୍ୟାଳୟ ନିରାପଦ ମଣିନଥିଲା। ନିଜେ ସଚିବ ପାଣ୍ଡିଆନ ଗାଡ଼ି ଚଳାଇ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଆସିଥିଲେ। ପାଣ୍ଡିଆନଙ୍କ ଏହି ଭୂମିକାକୁ ନେଇ ବିଭିନ୍ନ ମହଲରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ପରବର୍ତ୍ତୀଟି ହେଲା, ଚୀନକୁ ଲାଗିବ 40,000 କୋଟିର ଧକ୍କା। ଉତ୍ସବ ଋତୁରେ ଚୀନ ସାମଗ୍ରୀ ବିକିବେନି ବ୍ୟବସାୟୀ। ଚଳିତ ବର୍ଷ ଉତ୍ସବ ଋତୁରେ ସ୍ୱଦେଶୀ ସାମଗ୍ରୀକୁ ଅଧିକ ବ୍ୟବହାର କରିବା ଓ ଚୀନ ସାମଗ୍ରୀ ବର୍ଜନ କରିବା ଲାଗି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ଆହ୍ୱାନ ଦେଇଛି। ଏହାର ପ୍ରଭାବରେ ଚୀନକୁ 40,000 କୋଟି ଟଙ୍କା ଧକ୍କା ଲାଗିବ ବୋଲି ଆକଳନ କରାଯାଇଛି। ଚୀନ ସାମଗ୍ରୀ ବର୍ଜନ ପାଇଁ ମହାସଂଘ ପକ୍ଷରୁ ସର୍ବଭାରତୀୟ ଅଭିଯାନ ଭାରତୀୟ ସାମଗ୍ରୀ ଆମର ଅଭିଯାନ ଜାରି ରହିଛି। ଚଳିତ ବର୍ଷ ଦୀପାବଳିକୁ ସମ୍ପୂର୍ଣ୍ଣ ରୂପେ ଭାରତର ଦୀପାବଳି ଭାବେ ପାଳନ କରିବାକୁ ମହାସଂଘ ଆହ୍ୱାନ ଦେଇଛି। ଚୀନର କୌଣସି ସାମଗ୍ରୀ ଯେଭଳି ଲୋକମାନେ ବ୍ୟବହାର ନ କରନ୍ତି, ତାହା ନିଶ୍ଚିତ କରିବା ଲାଗି ଏହା ଜନସଚେତନତା ସୃଷ୍ଟି କରୁଛି। ଗଣେଶ ପୂଜାକୁ ମଧ୍ୟ ନିଆରା ଢଙ୍ଗରେ ପାଳନ କରିବାକୁ ମହାସଂଘ ଆହ୍ୱାନ ଦେଇଛି। ମାଟିରେ ତିଆରି ଗଣେଶ ମୂର୍ତ୍ତି ପୂଜା କରିବା ଲାଗି ଏହା ଲୋକମାନଙ୍କୁ ପରାମର୍ଶ ଦେଉଛି। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜରାଟ, କର୍ଣ୍ଣାଟକ, ଗୋଆ, କେରଳ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ, ଦିଲ୍ଲୀ ଓ ଛତିଶଗଡ଼ରେ ଗଣେଶ ପୂଜାକୁ ଧୁମଧାମରେ ପାଳନ କରାଯାଏ। ଗଣେଶ ପୂଜାର ଆବଶ୍ୟକତା ପୂରଣ କରିବା ଲାଗି ଚଳିତ ବର୍ଷ 6, 9 ଓ 12 ଇଞ୍ଚର ମାଟି ମୂର୍ତ୍ତି ତିଆରି କରାଯାଇଛି। ସେଥିରେ ତୁଳସୀ ମଞ୍ଜି ଓ ଅନ୍ୟାନ୍ୟ ପରିବାର ମଞ୍ଜି ମଧ୍ୟ ବ୍ୟବହାର କରାଯାଉଛି। ପରବର୍ତ୍ତୀଟି ହେଲା, ମେକ୍ ଇନ୍ ଓଡ଼ିଶା ଡିସେମ୍ବରକୁ ଘୁଞ୍ଚିବ, ଭର୍ଚୁଆଲ ମାଧ୍ୟମରେ ଆୟୋଜନ କରିବାକୁ ଯୋଜନା। କରୋନା ମହାମାରୀର ପ୍ରଭାବ ଜାରି ରହିଥିବାରୁ ରାଜ୍ୟର ସର୍ବବୃହତ ନିବେଶକ ସମ୍ମିଳନୀ ମେକ୍ ଇନ୍ ଓଡ଼ିଶାକୁ ଚଳିତ ବର୍ଷ ନିର୍ଦ୍ଧାରିତ ସମୟରେ ଆୟୋଜନ କରାଯାଇ ପାରିବ ନାହିଁ ବୋଲି ରାଜ୍ୟ ସରକାର ଭାବୁଛନ୍ତି। ଏହି ସମ୍ମିଳନୀ ଆୟୋଜନ ପାଇଁ ପ୍ରସ୍ତୁତ ଜାରି ରହିଛି। ବିଭିନ୍ନ ଆନ୍ତର୍ଜାତିକ ସଂସ୍ଥାଗୁଡ଼ିକ ସହ ଡିଜିଟାଲ ମାଧ୍ୟମରେ ଆଲୋଚନା କରାଯାଉଛି। ଏହା ସତ୍ତ୍ୱେ ସରକାର ସ୍ଥିତି ଉପରେ ନଜର ରଖିଛନ୍ତି ଓ ଦରକାର ପଡ଼ିଲେ ଏହି ସମ୍ମିଳନୀକୁ ଡିସେମ୍ବର ପର୍ଯ୍ୟନ୍ତ ଘୁଞ୍ଚାଇବାକୁ ମଧ୍ୟ ପ୍ରସ୍ତୁତ ଥିବା ଜଣାପଡ଼ିଛି। ବୃହତ୍ ସଭା ସମ୍ମିଳନୀ ଆୟୋଜନ ସମ୍ଭବ ନହେଲେ ମେକ୍ ଇନ୍ ଓଡ଼ିଶା ସମ୍ମିଳନୀକୁ ଭର୍ଚୁଆଲ ମାଧ୍ୟମରେ ଆୟୋଜନ କରିବା ବିଷୟରେ ମଧ୍ୟ ସରକାର ବିଚାର କରୁଛନ୍ତି। ଏହି ସମ୍ମିଳନୀ ଚଳିତ ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଆୟୋଜନ କରାଯିବ ବୋଲି ପୂର୍ବରୁ ଘୋଷଣା ହୋଇଥିଲା। କିନ୍ତୁ କରୋନା ମହାମାରୀ ସବୁକିଛି ଓଲଟ ପାଲଟ କରିବାକୁ ବସିଛି। ପରବର୍ତ୍ତୀଟି ହେଲା, ଭାରତରେ ଲକଡାଉନ ଶୀଘ୍ର ଲାଗୁ ହେଲା, ଶୀଘ୍ର ହଟିଗଲା। କରୋନା ମହାମାରୀର ମୁକାବିଲା ଲାଗି ଭାରତରେ ଶୀଘ୍ର ଲକଡାଉନ ଲାଗୁ କରାଯାଇଥିଲା ଓ ଅଳ୍ପ ଦିନ ଭିତରେ ସେହି କଟକଣା ଶେଷ ହୋଇଗଲା। ସେଥିପାଇଁ ଏଥିରୁ ଯେଉଁ ଲାଭ ମିଳିବ ବୋଲି ଆଶା କରାଯାଉଥିବା ବାସ୍ତବ ଫଳାଫଳ କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ ରହିଲା ବୋଲି ନୋବେଲ ବିଜେତା ଅର୍ଥନୀତିଜ୍ଞ ଅଭିଜିତ ବାନାର୍ଜୀ କହିଛନ୍ତି। ସେ କହିଛନ୍ତି, ଗତ ମାର୍ଚ୍ଚ 25ରେ ଭାରତରେ ଲକଡାଉନ ଘୋଷଣା କରିଥିଲା।
ମାତ୍ର 4 ଘଣ୍ଟାର ସମୟ ଦେଇ କଠୋର ଲକଡାଉନ ଲାଗୁ କରାଗଲା। ଯେହେତୁ ପ୍ରବାସୀ ଶ୍ରମିକଙ୍କୁ ନେଇ ସରକାରଙ୍କ ପାଖରେ କୌଣସି ତଥ୍ୟ ନଥିଲା, ତେଣୁ ସେଭଳି ଏକ ସଙ୍କଟ ଦେଖାଦେବ ବୋଲି ସରକାର ଭାବି ପାରିନଥିଲେ। ଗୁଣାତ୍ମକ ତଥ୍ୟକୁ ସରକାର ଅଗ୍ରାଧିକାର ଦେଉନଥିବାରୁ ତଥ୍ୟଭିତ୍ତିକ ନିଷ୍ପତ୍ତି ନେବାର ଯେଉଁ ସଂସ୍କୃତି ପ୍ରଚଳନରେ ଥିଲା, ତାହା ବିଫଳ ହୋଇଛି ବୋଲି କହିଛନ୍ତି। ଅଭିଜିତଙ୍କ ମତରେ ଆମେ ଶୀଘ୍ର ଲକଡାଉନ ଘୋଷଣା କଲୁ। ଲକଡାଉନ କମ୍ ସମୟ ପାଇଁ ଲାଗୁ କରାଯିବ ବୋଲି ଯଦି ଜଣାଥାନ୍ତା, ତେବେ ଏହି ସଂକ୍ରମଣ ବ୍ୟାପିବା ପରେ ତାହାକୁ ଲାଗୁ କରାଯାଇଥାନ୍ତା। ସଂକ୍ରମଣ ନ କମିବା ପର୍ଯ୍ୟନ୍ତ ଲକଡାଉନ ରହିଥାନ୍ତା। ପରବର୍ତ୍ତୀଟି ହେଲା, କରୋନା ମୁହଁକୁ ଯିବେ ଶିକ୍ଷକ। କରୋନା ସଂକ୍ରମଣ ସମୟରେ ସ୍କୁଲ ବନ୍ଦ ରହିଛି। ତାଙ୍କର ପାଖାପାଖି 5 ମାସର କ୍ଲାସରୁମ୍ ପାଠପଢ଼ା ପ୍ରଭାବିତ ହେଲାଣି। ସ୍ଥିତିରେ ସୁଧାର ଆସୁନଥିବାରୁ ଅଗଷ୍ଟ 31 ପର୍ଯ୍ୟନ୍ତ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଏବେ ସେପ୍ଟେମ୍ବରରେ ବି ସ୍କୁଲ ଖୋଲିବା ନେଇ ଆଶଙ୍କା ଦେଖାଦେଇଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ, ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବାରମ୍ବାର ବୈଠକ କରି ସ୍ଥିତିର ସମୀକ୍ଷା କରୁଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ପାରୁନାହିଁ। ଓଡ଼ିଶାର ସ୍ଥିତି ଦିନକୁ ଦିନ ଅଧିକ ଜଟିଳ ହେଉଥିବାରୁ ସେପ୍ଟେମ୍ବରରେ ସ୍କୁଲ ଖୋଲିବ କି ନାହିଁ, ତାହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଚିନ୍ତାରେ ଅଛନ୍ତି। ସ୍କୁଲ ଖୋଲିବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ କରୋନା ପାଇଁ ଏବେ ସ୍କୁଲ ଖୋଲିବା ସମ୍ଭବପର ନୁହେଁ। ଅଗଷ୍ଟ 31 ଯାଏଁ ସ୍କୁଲ ବନ୍ଦ ହୋଇଛି। ସେପ୍ଟେମ୍ବର ମାସର ସ୍ଥିତିକୁ ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀଟି ହେଲା, ମୋ ସରକାରକୁ ଫୁ, ପୁଣି ମାତିଲେଣି ଦୁର୍ନୀତିଗ୍ରସ୍ତ। ଭଦ୍ରକ ଜିଲ୍ଲା ଚାନ୍ଦବାଲିର ରାଜସ୍ୱ ନିରୀକ୍ଷକ ସୁବ୍ରତ କୁମାର ମଲ୍ଲିକ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। ଜମି କିସମ ପରିବର୍ତ୍ତନ ଘଟଣାରେ ବାଲିଅନ୍ତାରେ କାର୍ଯ୍ୟ କରୁଥିବା କରିତକର୍ମା ତହସିଲଦାର ରଶ୍ମିରେଖା ପ୍ରଧାନଙ୍କୁ ବି ଭିଜିଲାନ୍ସ ଧରିଲା। ନିକଟରେ ମୟୂରଭଞ୍ଜ ଜିଲ୍ଲାର ଅନ୍ୟତମ ପ୍ରଭାବଶାଳୀ ତହସିଲଦାର ଅନିଶା ଦାସଙ୍କୁ ବି ସରକାର ନିଲମ୍ବିତ କରିଛନ୍ତି। ତାଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ ଚାଲିଛି। କେବଳ ସେତିକି ନୁହେଁ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ତଥା ଅର୍ଥନୈତିକ ଉପଦେଷ୍ଟା ଅଜୟ କୁମାର ଦାସଙ୍କୁ ଭିଜିଲାନ୍ସ ଗିରଫ କରିଛି। ପରବର୍ତ୍ତୀଟି ହେଲା, ପିପିଇ କିଟ୍ କାଢ଼ିଲେ ନର୍ସ, କର୍ତ୍ତବ୍ୟ ଝାଳରେ ଭର୍ତ୍ତି ହୋଇଗଲା ବାଲ୍ଟି। ସେବିକାଙ୍କ ସେବା ମନୋଭାବକୁ ଶତ ଶତ ପ୍ରଣାମ। କରୋନା ଯୋଦ୍ଧା, ହୁଏତ ଏ ଶବ୍ଦ ସହ ଆପଣ ବହୁତ ଦିନ ହେଲାଣି ପରିଚିତ ହୋଇଗଲେଣି। ପ୍ରତ୍ୟେକ ଦିନ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଏହି ଶବ୍ଦ ଶୁଣିବାକୁ ମିଳୁଛି। କେବେ ଥରେ ଚିନ୍ତା କରିଛନ୍ତି କି କାହାକୁ ଯୋଦ୍ଧା କୁହାଯାଏ? କାହିଁକି ଏମାନଙ୍କୁ ଯୋଦ୍ଧାର ଆଖ୍ୟା ଦିଆଯାଇଛି? କେବଳ ଯେ ସୀମାରେ କାନ୍ଧରେ ବନ୍ଧୁକ ଧରି ଜଗିଲେ ସେମାନଙ୍କୁ ଯୋଦ୍ଧା କହିବା, ତାହା ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଚିନ୍ତା ନିହାତି ବଦଳିଯିବ। କାରଣ ଏମାନେ ଯେଉଁ ପରିସ୍ଥିତିର ସାମ୍ନା କରି କାମ କରୁଛନ୍ତି, ତାହା କୌଣସି ଯୋଦ୍ଧାଙ୍କ ଠାରୁ କମ୍ ନୁହେଁ। ପରବର୍ତ୍ତୀଟି ହେଲା, ସଂସଦ ଭବନ ସଂଲଗ୍ନ କୋଠାରେ ନିଆଁ। 6 ମହଲା କୋଠାରେ ଲାଗିଛି ନିଆଁ। ନିଆଁ ଲିଭାଇବାକୁ ପାଞ୍ଚଟି ଦମକଳ ଗାଡ଼ି ନିୟୋଜିତ। ଦିଲ୍ଲୀ ସ୍ଥିତ ସଂସଦ ଭବନର ସଂଲଗ୍ନ କୋଠାରେ ନିଆଁ। ସଂସଦ ଭବନର ସଂଲଗ୍ନ କୋଠାର ଷଷ୍ଠ ମହଲାରେ ନିଆଁ ଲାଗିଥିବା ଜଣାପଡ଼ିଛି। ଖବର ପାଇବା ପରେ ନିଆଁକୁ ଆୟତ୍ତ କରିବା ପାଇଁ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ପାଞ୍ଚଟି ଗାଡ଼ି ପହଞ୍ଚିଛି। ନିଆଁ କେମିତି ଲାଗିଲା, ସେ ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନାହିଁ। ଏହା ସହ ଏହି ଘଟଣାରେ କେହି ମୃତାହତ ହୋଇଛନ୍ତି କି ନାହିଁ, ତାହା ମଧ୍ୟ ସାମ୍ନାକୁ ଆସିପାରିନାହିଁ। ତେବେ ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଥିବା ନେଇ ଅଗ୍ନିଶମ ବିଭାଗ ଅଧିକାରୀମାନେ ସନ୍ଦେହ କରୁଥିବା ବେଳେ ପ୍ରକୃତ କାରଣ ଜାଣିବା ପାଇଁ ତଦନ୍ତ ଚାଲୁ ରହିଛି। ପରବର୍ତ୍ତୀଟି ହେଲା, କରୋନା ସଙ୍କଟ ଭିତରେ ବସିବ ସଂସଦର ମୌସୁମୀ ଅଧିବେଶନ। ଅଗଷ୍ଟ ଶେଷ କିମ୍ବା ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ଆରମ୍ଭ କରିବାକୁ ଯୋଜନା। କେମିତି ରହିବ ସାମାଜିକ ଦୂରତା, ଚାଲିଛି ବିଚାର ବିମର୍ଶ। ଅଗଷ୍ଟ ଶେଷ କିମ୍ବା ସେପ୍ଟେମ୍ବର ସୁଦ୍ଧା ସପ୍ତାହରେ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ।